ସରକାରୀ ଆଉଟସୋର୍ସିଂ କର୍ମଚାରୀ ମହାସଂଘ।
ସଞ୍ଜୟ ଭାଇ, କ'ଣ କହିବେ ଆଜି ଆପଣ ଯେଉଁ ସାମ୍ବାଦିକ ସମ୍ମିଳନୀ ଡାକିଛନ୍ତି?
ଆମେ ସାମ୍ବାଦିକ ସମ୍ମିଳନୀ ଏଇଥିପାଇଁ ଡାକିଛୁ, ଆପଣମାନଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ। ଆମେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେଇଥିଲୁ। ଏକ ମାସ ସମୟ ଦେଲା ପରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ହେଉ କିମ୍ବା ମୁଖ୍ୟ ଶାସନ ସଚିବଙ୍କ ଦପ୍ତର ହେଉ, କେହି ବି ଆମକୁ ଡାକିକି ଆଜି ପର୍ଯ୍ୟନ୍ତ ଆଲୋଚନା କଲେ ନାହିଁ। ଯାହାର ପ୍ରତିବାଦ କରି ଆମେ ଏଇ ମାସ 14ରୁ 19 ତାରିଖ କଳା ବ୍ୟାଚ୍ ପରିଧାନ କରିଥିଲୁ ଏବଂ 20 ତାରିଖ ପର୍ଯ୍ୟନ୍ତ ଆମେ ସରକାରଙ୍କୁ ସମୟ ଦେଇଥିଲୁ। 20 ତାରିଖ ବିତିଗଲା ପରେ ଆମେ ଆଜି ବାଧ୍ୟ ହେଲୁ ଆପଣମାନଙ୍କୁ ଡାକିବା ପାଇଁ ଏବଂ ଏହା ଜରିଆରେ ଆମେ ସରକାରଙ୍କୁ କହିବାକୁ ଚାହୁଁଛୁ ଯେ ଆସନ୍ତା 26 ତାରିଖ ଶନିବାର ଦିନ 10ଟା ସମୟରେ ଆମେ PMG ଛକରେ ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ କରିବୁ। ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏଇ ଆଉଟସୋର୍ସିଂ କର୍ମଚାରୀମାନେ ଦିନରାତି ଏକ କରି ଆଜି ଏକ ନମ୍ବର କରେଇଛନ୍ତି, ସେ ସେମାନଙ୍କ କଥା ଭୁଲି ଯାଇଛନ୍ତି। ଯେଉଁ 2013 ମସିହାରେ କଣ୍ଟ୍ରାକ୍ଚୁଆଲ ରୁଲ୍ ହେଇଥିଲା, ତା ଦେହରେ 1, 2 ଦୁଇ ପ୍ରକାର ହେଇଥିଲା। ଏକ ବାଲାଙ୍କର କଣ୍ଟ୍ରାକ୍ଚୁଆଲ ପ୍ରଥା ଉଠିଲା, ଦୁଇ ବାଲାଙ୍କ କଥା ସମ୍ପୂର୍ଣ୍ଣ ଭାବେ ଭୁଲି ଯାଇଛନ୍ତି। ମନେ ପକାଇବାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମ ମନରେ ଯେଉଁ କ୍ଷୋଭ ଅଛି, ଆମେ ସେଇଥିପାଇଁ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହୋଇଛୁ 26 ତାରିଖରେ।
କ'ଣ ଦାବି କ'ଣ ରହିଛି?
ଦାବି ହେଉଛି ସମସ୍ତ ଆଉଟସୋର୍ସିଂ କର୍ମଚାରୀମାନଙ୍କୁ ସ୍ଥାୟୀ କରାଯାଉ ଏବଂ ଆଉଟସୋର୍ସିଂ ଭଳି କ୍ରୀତଦାସ ପ୍ରଥା ଯେଉଁ ଓଡ଼ିଶାରେ ଚାଲିଛି ତାହା ଉଠାଯାଉ ଏବଂ ଯେଉଁ ପିଲାମାନଙ୍କୁ କରୋନା ସମୟରେ ବାହାର କରିଦେଇଛନ୍ତି, ତାଙ୍କ ଫ୍ୟାମିଲି ଦୁଃଖରେ ଅଛନ୍ତି, ଚଳିବାକୁ ପଇସା ନାହିଁ, ଖାଇବାକୁ ପଇସା ନାହିଁ, ବାପା ମାଆଙ୍କୁ ଟଙ୍କାଟିଏ ଦେବା ପାଇଁ ପଇସା ନାହିଁ, ସେମାନଙ୍କୁ ପୁନଃ ଥଇଥାନ କରନ୍ତୁ।